Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ହିଷ୍ଟ୍ରି ଜିକେର ପାର୍ଟ 9। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? What do you mean by Mughal Jagir? Mughal Jagir ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି giving officer a right to revenue. ଅଫିସରମାନଙ୍କୁ revenue collect କରିବା ପାଇଁ ରାଇଟ୍ ଦିଆଯାଉଥିଲା, ତାକୁ କୁହାଯାଏ ମୁଗଲ ଜାଗିର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The dead body of Babur by his own choice lies buried in. ତ ବାବରର ନିଜ ଇଚ୍ଛା ଅନୁସାରେ ତାଙ୍କର ଡେଡ୍ ବଡ଼ିକୁ କେଉଁଠାରେ ପୋତା ଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କାବୁଲ। ତ ବାବରଙ୍କର ନିଜ ଇଚ୍ଛା ଅନୁସାରେ ତାଙ୍କର ଡେଡ୍ ବଡ଼ିକୁ କାବୁଲଠାରେ ପୋତା ଯାଇଥିଲା। Next, where did Babur die? ବାବରଙ୍କ ମୃତ୍ୟୁ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆଗ୍ରାଠାରେ। ଠିକ୍ ଅଛି। ତାଙ୍କର ମୃତ୍ୟୁ କେବେ ହେଇଥିଲା ନା 1530ରେ। ବାବରଙ୍କ ମୃତ୍ୟୁ ହୋଇଥିଲା ଆଗ୍ରାଠାରେ, ତାଙ୍କର ମୃତ୍ୟୁ ହୋଇଥିଲା 1530ରେ। Next, Humayun Nama was written by. Humayun Nama କିଏ ଲେଖିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଗୁଲବଦନ ବେଗମ। ହୁମାୟୁନ ନାମା ଗୁଲବଦନ ବେଗମ ଲେଖିଥିଲେ। Next, the first Mughal emperor of India was. ଇଣ୍ଡିଆରେ ପ୍ରଥମ ମୁଗଲ ସମ୍ରାଟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାବର। ଇଣ୍ଡିଆରେ ପ୍ରଥମ ମୁଗଲ ସମ୍ରାଟ ଥିଲେ ବାବର। Next, Sher Shah defeated Humayun and captured Gaur in the battle of. କେଉଁ ଯୁଦ୍ଧରେ ଶେରଶାହ ହୁମାୟୁନକୁ ହରାଇଥିଲେ ଏବଂ ଗାଉର କ୍ୟାପଚର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚୌସା ଇନ୍ 1539 AD। ତ ବ୍ୟାଟେଲ୍ ଅଫ୍ ଚୌସା କେବେ ହେଇଥିଲା? 1539ରେ। ସେଥିରେ ଶେରଶାହ ହୁମାୟୁନକୁ ହରାଇଥିଲେ ଏବଂ ଗାଉର କ୍ୟାପଚର କରିଥିଲେ। Next, in the battle of Panipat Babur faced the armies of. Panipat ଯୁଦ୍ଧରେ ବାବର କାହାର ଆର୍ମି ସହିତ ଫେସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇବ୍ରାହିମ ଲୋଦି। ପାନିପତ ଯୁଦ୍ଧରେ ବାବର ଇବ୍ରାହିମ ଲୋଦିର ଆର୍ମି ସହିତ ଫେସ୍ କରିଥିଲେ। Next, Babur was born in the year. ବାବରଙ୍କ ଜନ୍ମ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1483। ବାବରଙ୍କ ଜନ୍ମ ହୋଇଥିଲା 1483 ମସିହାରେ। Next, Humayun 1530 to 1540 AD was the ruler of which dynasty? Humayun ଯିଏକି 1530ରୁ 1540 AD ମଧ୍ୟରେ ଶାସନ କରିଥିଲେ, ସେ କେଉଁ ଡାଇନାଷ୍ଟିର ଶାସକ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମୁଗଲ। ହୁମାୟୁନ ମୁଗଲ ଡାଇନାଷ୍ଟିର ଶାସକ ଥିଲେ। Next, Humayun was born in the year. ହୁମାୟୁନଙ୍କ ଜନ୍ମ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1508। 1508 ମସିହାରେ ହୁମାୟୁନଙ୍କ ଜନ୍ମ ହେଇଥିଲା। Next, battle of Kannauj in 1540 was fought between Sher Shah and dash. 1540ରେ ଯେଉଁ ବ୍ୟାଟେଲ୍ ଅଫ୍ କନ୍ୟୁଜ୍ ହେଇଥିଲା, ସେଇଟା ଶେରଶାହ ଆଉ କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ହୁମାୟୁନ।
ବ୍ୟାଟେଲ୍ ଅଫ୍ କନୌଜ ଯେଉଁ 1540ରେ ହେଇଥିଲା, ସେଇଟା ଶେରଶାହ ଏବଂ ହୁମାୟୁନ ମଧ୍ୟରେ ହେଇଥିଲା। Next, the writer of Ramcharitmanas Tulsidas was related to which ruler? କ୍ୱେଶ୍ଚନଟା କ'ଣ ପଚାରିଛି? The writer of Ramcharitmanas Tulsidas was related to which ruler? Ramcharit ମାନସର writer କିଏ ନା ତୁଳସୀ ଦାସ। ତ ସେ କେଉଁ ଶାସକ ସହିତ ସମ୍ବନ୍ଧିତ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ରାମଚରିତ ମାନସ କିଏ ଲେଖିଥିଲେ ନା ତୁଳସୀ ଦାସ। ତୁଳସୀ ଦାସ କେଉଁ ଶାସକ ସହିତ ସମ୍ବନ୍ଧିତ ଥିଲେ ନା ଆକବର ସହିତ। Next, who among the following was an illiterate? ନିମ୍ନଲିଖିତ ମଧ୍ୟରୁ କିଏ ଅଶିକ୍ଷିତ ଥିଲେ? ଇଲିଟରେଟ୍ ମାନେ ହେଉଛି ଅଶିକ୍ଷିତ। ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ଆକବର ପାଠ ପଢ଼ିନଥିଲେ, ଅଶିକ୍ଷିତ ଥିଲେ। Next, the battle of Haldighati was fought between? Haldighati ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି Akbar and Rana Pratap Singh. Battle of Haldighati କେତେ ମସିହାରେ ହେଇଥିଲା? 1576ରେ। ବ୍ୟାଟେଲ୍ ଅଫ୍ ହଳଦୀଘାଟି ହେଇଥିଲା ଆକବର ଏବଂ ରାଣା ପ୍ରତାପ ସିଂ ମଧ୍ୟରେ 1576 ମସିହାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the Mir Bakshi of the Mughal emperors was the head of? Mughal ସମ୍ରାଟରେ Mir Bakshi କାହାର ହେଡ୍ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ମି ଅର୍ଗାନାଇଜେସନ୍। ମୁଗଲ ସମ୍ରାଟରେ ମୀର ବକ୍ସି ଆର୍ମି ଅର୍ଗାନାଇଜେସନର ହେଡ୍ ଥିଲେ। Next, who of the following was the biographer of Akbar? ଆକବରର biographer କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅବୁଲ ଫାଜଲ। ଆକବରର ବାୟୋଗ୍ରାଫର ଥିଲେ Abul Fazl. Next, Tansen, a great musician of his times, was in the court of? Tansen ହେଉଛନ୍ତି ଜଣେ ଗ୍ରେଟ୍ ମ୍ୟୁଜିସିଆନ୍, ଠିକ୍ ଅଛି, ତ ସେ କାହାର ଦରବାରରେ ଥିଲେ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ତାନସେନ ଆକବରର ଦରବାରରେ ଥିଲେ। Next, Din i Ilahi was the new religion started by? Din i Ilahi new religion କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। Din i Ilahi new religion Akbar start କରିଥିଲେ। Next, the innovator of the revenue settlement during the rule of Akbar was? ଆକବରର ଶାସନକାଳ ସମୟରେ ରେଭିନ୍ୟୁ ସେଟଲମେଣ୍ଟର ଇନୋଭେଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜା ତୋଡ଼ରମାଲ। ଆକବରର ଶାସନକାଳ ସମୟରେ ରେଭିନ୍ୟୁ ସେଟଲମେଣ୍ଟର ଇନୋଭେଟର ଥିଲେ ରାଜା ତୋଡ଼ରମାଲ। Next, the only Hindu courtier of Akbar who accepted Din i Ilahi was? ଆକବରର କେବଳ କେଉଁ ହିନ୍ଦୁ କୋର୍ଟିୟର ଯିଏକି ଦିନ୍ I Ilahi accept କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବୀରବଲ। ଆକବରର କେବଳ ହିନ୍ଦୁ କୋର୍ଟିୟର ହେଉଛନ୍ତି ବୀରବଲ, ଯିଏକି ଦିନ୍ I Ilahi accept କରିଥିଲେ। Next, who among the following attacked the Somnath temple? ନିମ୍ନଲିଖିତ ମଧ୍ୟରୁ କିଏ ସୋମନାଥ ଟେମ୍ପଲ ଆଟାକ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହମ୍ମଦ ଅଫ୍ ଗଜନୀ। ସେ 1025ରେ ଆଟାକ୍ କରିଥିଲେ। Somnath temple Mohammad of Ghazni attack କରିଥିଲେ 1025ରେ, ଠିକ୍ ଅଛି। Next, which was the second capital of Akbar? ଆକବରର second capital କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଫତେପୁର ସିକ୍ରି। ଆକବରର ସେକେଣ୍ଡ କ୍ୟାପିଟାଲ ଥିଲା ଫତେପୁର ସିକ୍ରି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଆପଣମାନଙ୍କ କାମ ହେଲା ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋ କାମ ହେଲା ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। Next, Akbar held his religious discussion in?
ଆକବର ତାଙ୍କର ରିଲିଜିୟସ୍ ଡିସ୍କସନ୍ କେଉଁଠାରେ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇବାଦତ ଖାନା। ଆକବର ତାଙ୍କର ରିଲିଜିୟସ୍ ଡିସ୍କସନ୍ ଇବାଦତ ଖାନାଠାରେ କରୁଥିଲେ। Next, who among the following rulers abolished Jizya? ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ଜିଜିଆ ଉଠାଇ ଦେଇଥିଲେ? ଜିଜିଆ ହେଉଛି ଗୋଟେ ଟ୍ୟାକ୍ସ। ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। କେତେ ମସିହାରେ ଉଠାଇ ଦେଇଥିଲେ? 1564 ମସିହାରେ। ଠିକ୍ ଅଛି, 1564ରେ। ତ କ୍ୱେଶ୍ଚନରେ କ'ଣ ପଚାରିଛି? Who among the following rulers abolished Jizya? କେଉଁ ଶାସକ ଜିଜିଆ ଉଠାଇ ଦେଇଥିଲେ? ଆନ୍ସର ହେଇଯିବ ଆକବର, 1564 ମସିହାରେ। Next, who introduced Mansabdari system in India? ଇଣ୍ଡିଆରେ ମାନସବଦାରୀ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ଇଣ୍ଡିଆରେ ମାନସବଦାରୀ ସିଷ୍ଟମ୍ ଆକବର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଆକବର ପାଠ ପଢ଼ିନଥିଲେ, କିନ୍ତୁ ବହୁତ କିଛି ସେ କରିଥିଲେ। Next, Chand Bibi was the ruler of? Chand Bibi କାହାର ଶାସକ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅହମ୍ମଦନଗର। ଅହମ୍ମଦନଗରର ଶାସକ ଥିଲେ ଚାନ୍ଦ ବିବି। Next, who was appointed by Akbar as his court musician? କ୍ୱେଶ୍ଚନଟା କ'ଣ ପଚାରିଛି ନା, who was appointed by Akbar as his court musician? ଆକବରଙ୍କର court musician ଭାବେ କିଏ ଆପଏଣ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମିଆନ ତାନସେନ। ଆକବରଙ୍କର କୋର୍ଟ ମ୍ୟୁଜିସିଆନ୍ ଭାବେ ମିଆନ ତାନସେନ ଆପଏଣ୍ଟ ହେଇଥିଲେ। Next, Akbar 1556 to 1605 AD was the ruler of which dynasty? Akbar 1556ରୁ 1605 AD ପର୍ଯ୍ୟନ୍ତ ଶାସନ କରିଥିଲେ। ସେ କେଉଁ ଡାଇନାଷ୍ଟିର ରୁଲର ବା ଶାସକ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମୁଗଲ। ଆକବର ମୁଗଲ ଡାଇନାଷ୍ଟିର ରୁଲର ବା ଶାସକ ଥିଲେ। Next, in Akbar's regime dash was the military head. ଆକବରର ଶାସନକାଳ ସମୟରେ ମିଲିଟାରୀ ହେଡ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମୀର ବକ୍ସି। ଆକବରର ଶାସନକାଳ ସମୟରେ ମିଲିଟାରୀ ହେଡ୍ ଥିଲେ ମୀର ବକ୍ସି। Next, who was the trusted general of the Mughal emperor Akbar? Mughal ସମ୍ରାଟ ଆକବରଙ୍କର ଟ୍ରଷ୍ଟେଡ୍ ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମାନସିଂ ଫାଷ୍ଟ। ମୁଗଲ ସମ୍ରାଟ ଆକବରଙ୍କର ଟ୍ରଷ୍ଟେଡ୍ ଜେନେରାଲ ଥିଲେ ମାନସିଂ first. Next, during Akbar's reign who was the finance minister of the Mughal Empire? କ୍ୱେଶ୍ଚନରେ କ'ଣ ପଚାରିଛି ନା, ଆକବରଙ୍କର ଶାସନକାଳ ସମୟରେ ମୁଗଲ ଏମ୍ପାୟାରରେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।